ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି ଲେଖିବା, କିଛି ପ୍ରକାଶ କରିବା ଏ ହୀନମାନ ମନୁଷ୍ୟ ଚିନ୍ତା ମଧ୍ୟ କରିପାରିବ ନାହିଁ। ଯଦି କେହି କେବେ କିଛି ଲେଖିଛି ବା ଲେଖିବା ପାଇଁ ଚିନ୍ତା କରିଛି ବା ଭାବିଛି, ଏକଥା ବୁଝିବାକୁ ପଡ଼ିବ ଯେ ସେ ସର୍ବଶକ୍ତିମାନ ବିଶ୍ୱନିୟନ୍ତା ମହାବାହୁଙ୍କର ପ୍ରଚ୍ଛନ୍ନ ନିର୍ଦ୍ଦେଶ ହିଁ ନିହିତ ରହିଛି ବୋଲି। ପ୍ରଭୁଙ୍କୁ ନେଇକି ଯଦି କେହି କେବେ କିଛି ଲେଖିଛି ବା ଲେଖୁଛି ବି, ଏଇଟା ବି ବୁଝିବାକୁ ପଡ଼ିବ, ଏକଥାକୁ ବି ବିଶ୍ୱାସ କରିବାକୁ ପଡ଼ିବ ଯେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ନେଇକି କିଛି ନା କିଛି ଅନୁଭୂତି ଅନୁଭବ ସେ ଅଙ୍ଗେ ନିଶ୍ଚୟ ନିଭେଇଛି ବୋଲି। ଆଜି ଅଧ୍ୟାୟର ଅନୁଭୂତିଟିକୁ ମୁଁ ଅବର୍ଣ୍ଣନୀୟ ଶ୍ରୀ ଜଗନ୍ନାଥ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତାବାସ ରାଉତରାୟ। ଅନୁଭୂତିଟି ହେଉଛି ପଟିଆ ଭୁବନେଶ୍ୱରର ଡାକ୍ତର ରବୀନ୍ଦ୍ର ନାରାୟଣ ସାମନ୍ତଙ୍କର। ଡାକ୍ତର ସାମନ୍ତ କୁହନ୍ତି, ଡାକ୍ତରୀ ପାଠ ପଢ଼ିବା ପରଠାରୁ କେବଳ ବିଦେଶୀ ଭାଷା, ବିଦେଶୀ ଶବ୍ଦର ହିଁ ସେ ପ୍ରୟୋଗ କରି ଆସିଛନ୍ତି ବୋଲି। ଓଡ଼ିଶାରେ ରହିକି ବି, ଓଡ଼ିଆ ହେଇକି ବି ଓଡ଼ିଆ ଭାଷା ସାହିତ୍ୟରେ ତାଙ୍କର ଦକ୍ଷତା ଏତେ ନାହିଁ ସତ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଗଭୀର ଆସ୍ଥା ଆଉ ବିଶ୍ୱାସ ଆଉ ଗଭୀର ଭକ୍ତିଭାବ ରହିଛି। ଆଉ ସେଇ ଭାବକୁ ନେଇକି ହିଁ ସେ ଗୋଟେ ଅନୁଭୂତିଟିଏ ସେୟାର କରିଛନ୍ତି ସମସ୍ତଙ୍କ ସହିତ। ଡାକ୍ତର ସାମନ୍ତ ଚାକିରି କରିବା ପରଠାରୁ, ଡାକ୍ତର ହେବା ପରଠାରୁ ତାଙ୍କର ଅର୍ଦ୍ଧାଧିକ କାଳ, ଅର୍ଦ୍ଧାଧିକ ସମୟ ପଶ୍ଚିମ ଓଡ଼ିଶାର ବରଗଡ଼ ସହରରେ ହିଁ କଟିଥାଏ। ଯାହା ହଉ, ଜୀବନର ସାୟଙ୍କାଳରେ ପ୍ରଭୁ କରୁଣା କରିଥାନ୍ତି, ଟିକେ ପାଖକୁ ନେଇ ଆସିଥାନ୍ତି। ଅର୍ଥାତ୍ ଡାକ୍ତର ସାମନ୍ତଙ୍କର ବଦଳି ହେଇଥାଏ ଭୁବନେଶ୍ୱର କିମ୍ସ କଲେଜରେ ସିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବରେ ଯୋଗ ଦେଇଥାନ୍ତି। ସେଦିନ ଥାଏ ଏପ୍ରିଲ 5 2010। ସେଇ ଦିନଟି ଡାକ୍ତର ସାମନ୍ତ କୁହନ୍ତି ତାଙ୍କର ଗୋଟେ ବହୁତ ବଡ଼ ଖୁସିର ଦିନ ଥିଲା ଆଉ ଗୋଟେ ଦୁଃଖର ଦିନ ବି ଥିଲା ବୋଲି। ଖୁସି ଏଇଥିପାଇଁ ସେ ଥାଆନ୍ତି ଯେ ପ୍ରଭୁଙ୍କର ଟିକେ ପାଖକୁ ଚାଲି ଆସିଥାନ୍ତି, ଆଉ ତାଙ୍କ ଧର୍ମପତ୍ନୀଙ୍କର ଆତ୍ମୀୟ ସ୍ୱଜନ, ଜ୍ଞାତି କୁଟୁମ୍ବ ସମସ୍ତେ ଓଡ଼ିଶାର ଏହି ଅଂଶରେ ରହୁଥାନ୍ତି, ତେଣୁକରି ମନଟି ଖୁସି ଥାଏ। ଦୁଃଖ ଏଇଥିପାଇଁ ଥାଏ ଯେହେତୁ ସେ ଏତେ ବର୍ଷ କାଳ ବରଗଡ଼ ସହରରେ କଟେଇଥାନ୍ତି ଆଉ ସେଠି ଗୋଟେ ଭଲ ଡାକ୍ତର ଭାବରେ ସେ ସୁପ୍ରସିଦ୍ଧି ବି ଅର୍ଜନ କରିଥାନ୍ତି, ଲୋକଙ୍କର ଭଲ ପାଇବା ବି ପାଇଥାନ୍ତି। ଆଉ ସେ ଏତେ ଦିନ ସେଠି ରହିକି ସେମାନଙ୍କ ଭିତରୁ ହିଁ ଜଣେ ପାଲଟି ଯାଇଥାନ୍ତି। ଆଉ ଡାକ୍ତର ରୋଗୀଙ୍କ ସମ୍ପର୍କ ଭିତରେ ହିଁ ତାଙ୍କ ସମ୍ପର୍କଟି ସୀମିତ ନଥାଏ, ଅଧିକ କିଛି ଆଗକୁ ବଢ଼ିକି ବହୁତ ଭଲ ପାଇବା ସେ ପାଇଥାନ୍ତି ସେମାନଙ୍କ ଠାରୁ। ତେଣୁକରି ଏତେ ବର୍ଷର ରହଣି, ଏତେ ବର୍ଷର କର୍ମକ୍ଷେତ୍ରକୁ ଛାଡ଼ିକି ଆସିଥାନ୍ତି, ତେଣୁକରି ମନଟି ବହୁତ ଦୁଃଖ ଥାଏ। ସେ ଯାହା ବି ହଉ, ଆସିକି ପହଞ୍ଚିଲା ପରେ ଭୁବନେଶ୍ୱରରେ ଆଉ ଗୋଟେ ଖୁସି ଖବରଟେ ବି ପହଞ୍ଚିଥାଏ ଠିକ୍ 11 ଦିନ ପରେ ଯେ ତାଙ୍କର ପୁଅ ବୋହୂ ବି ବଦଳି ହେଇକି ଆସିଥାନ୍ତି, ଭୁବନେଶ୍ୱରକୁ ଆସୁଥାନ୍ତି। ପୁଅ ତାଙ୍କର ହାଇଦ୍ରାବାଦରୁ ବଦଳି ହେଇକି ଆସିକିରି ଗୋଟେ ଭୁବନେଶ୍ୱର ନାମୀ କମ୍ପାନୀରେ ଯୋଗ ଦେଇଥାନ୍ତି। ବୋହୂ ବି ତାଙ୍କର ବଦଳି ହେଇକିରି ଆସିଥାନ୍ତି ଭୁବନେଶ୍ୱରକୁ। ଆଉ ସାଥିରେ ପୁଣି ତାଙ୍କର ଛୋଟିଆ ନାତୁଣୀଟେ ଯିଏକି ଡିସେମ୍ବର 31 ତାରିଖରେ ଜନ୍ମ ହୋଇଥାଏ, ସିଏ ବି ଆସିକି ପାଖରେ ରହିବ। ତେଣୁକରି ଡାକ୍ତର ଦମ୍ପତି ଭାରି ଖୁସି ଥାଆନ୍ତି ଯେ ନାତୁଣୀ ପାଖରେ ରହିବ ବୋଲି। ଆସିକି ସମସ୍ତେ ମିଶିକି ରହିଥାନ୍ତି ଭୁବନେଶ୍ୱରରେ। କିଛି ଦିନ ପରେ ନାତୁଣୀର ଦେହ କ୍ରମାଗତ ଖରାପ ହେବାକୁ ଲାଗିଲା, ସବୁବେଳେ ଖରାପ ରହୁଥାଏ। ଅନେକ ଶିଶୁ ବିଶେଷଜ୍ଞଙ୍କୁ ଦେଖାଗଲା, କିନ୍ତୁ କିଛି ବି ସଠିକ୍ ନିଦାନରେ ପହଞ୍ଚି ପାରୁନଥାନ୍ତି। ମନଟି ସବୁବେଳେ ଚିନ୍ତାଗ୍ରସ୍ତ ହେଇକି ରହୁଥାଏ, କ'ଣ କରିବେ କ'ଣ ନ କରିବେ କିଛି ଚିନ୍ତା କରିପାରୁନଥାନ୍ତି। ଯେଉଁ ଖୁସିଟି ତାଙ୍କର ଆସ୍ତେ ଆସ୍ତେ ଟିକେ ଦୁଃଖରେ ବି ପରିଣତ ହେଇଯାଇଥାଏ। ଅନେକ ନୂଆ ନୂଆ ଚିକିତ୍ସକଙ୍କର ପରାମର୍ଶ ବି ନେଉଥାନ୍ତି, କିନ୍ତୁ କୌଣସିଥିରେ ଟିକେ ସନ୍ତୁଷ୍ଟି ତାଙ୍କୁ ଲାଗୁନଥାଏ, କାହିଁକିନା ନାତୁଣୀଟି ସୁସ୍ଥ ହେଉନଥାଏ। ଭୁବନେଶ୍ୱରରେ ରହିବା ସମୟରେ ରମାକାନ୍ତ ମିଶ୍ରଙ୍କ ସହିତ ଟିକେ ଘନିଷ୍ଠତା, ଟିକେ ବନ୍ଧୁତା ବଢ଼ିଯାଇଥାଏ ଡାକ୍ତର ସାମନ୍ତଙ୍କର। କହିବାକୁ ଗଲେ ସମ୍ପର୍କଟି ଗୋଟେ ସାଧାରଣ କାର୍ଯ୍ୟରେ, ଗୋଟେ ବ୍ୟବସାୟିକ କାର୍ଯ୍ୟରେ, ଗୋଟେ ଫୋନ୍ ମାଧ୍ୟମରେ ହିଁ ଆରମ୍ଭ ହୋଇଥାଏ ସତ, କିନ୍ତୁ ସମ୍ପର୍କଟି ବଢ଼ିକି ଅତି ଘନିଷ୍ଠତା, ଅତି ବନ୍ଧୁତାରେ ପରିଣତ ହେଇଯାଇଥାଏ। ଆଉ ଡାକ୍ତର ସାମନ୍ତ କହନ୍ତି ଏଇସବୁ ପଛରେ ବି ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହିଁ ଗୋଟେ ଉଦ୍ଦେଶ୍ୟ ହିଁ ନିହିତ ରହିଥିଲା ବୋଲି। ଜୁଲାଇ 5 2010 ମସିହାର ଘଟଣା। ଡାକ୍ତର ସାମନ୍ତ ହସ୍ପିଟାଲରୁ ଫେରିକି ତାଙ୍କ ଧର୍ମପତ୍ନୀଙ୍କ ସହିତ ଟିକେ ବାହାରକୁ ବାହାରିଥାନ୍ତି ବୁଲିବାକୁ। କେଉଁ ଆଡ଼କୁ ଯିବେ କିଛି ନିଷ୍ପତ୍ତି ନେଇନଥାନ୍ତି, ଆଉ ବାଟରେ ସେଇଠୁ ନିଷ୍ପତ୍ତି ନେଲେ ଯେ ରମାକାନ୍ତ ବାବୁଙ୍କ ଘରକୁ ଯିବେ ବୋଲି ବୁଲିବାକୁ। ସେଇଠୁ ଯାଇକି ପହଞ୍ଚିଥାନ୍ତି ରମାକାନ୍ତ ବାବୁଙ୍କ ଘରେ। ଆଉ ଏମାନଙ୍କୁ ଦେଖିକି ରମାକାନ୍ତ ବାବୁ ଆଉ ତାଙ୍କ ଧର୍ମପତ୍ନୀ, ତାଙ୍କ ପରିବାର ବି ସେଦିନ ସମସ୍ତେ ଯାହା ହଉ ଥାଆନ୍ତି ଘରେ। ଆଉ ଏମାନଙ୍କୁ ଦେଖିକି ଭାରି ଖୁସି ଆଉ ଭାରି ଆଶ୍ଚର୍ଯ୍ୟ ବି ହେଇଯାଇଥାନ୍ତି, କାହିଁକି ନା ଯେତେବେଳେ ବି ଡାକ୍ତର ସାମନ୍ତ ଯାଆନ୍ତି ରମାକାନ୍ତ ବାବୁଙ୍କ ଘରକୁ, ଫୋନ୍ କରିକି ଜଣେଇକି ହିଁ ଆଗରୁ ଯାଆନ୍ତି, କିନ୍ତୁ ସେଦିନ ଯେହେତୁ ହଠାତ୍ ଯାଇକି ପହଞ୍ଚିଥାନ୍ତି, ତେଣୁକରି ଦେଖିକି ସମସ୍ତେ ଖୁସି ହେଇଯାଇଥାନ୍ତି। ଆଉ ଡାକ୍ତର ସାମନ୍ତ କହନ୍ତି ସେଦିନ ରମାକାନ୍ତ ବାବୁ ଆଉ ତାଙ୍କର ଧର୍ମପତ୍ନୀଙ୍କର ଯେଉଁ ଆତିଥ୍ୟତା, ଯେଉଁ ଏତେ ଭଲ ପାଇବା, ଏତେ ଆନ୍ତରିକତା, ଏତେ ସ୍ନେହ ସେଦିନ ସେ ପାଇଥିଲେ ଯେ ସେ କେବେ ବି ଜୀବନରେ ଭୁଲି ପାରିବେ ନାହିଁ ବୋଲି।
ସେଠୁ ବସିକି ସମସ୍ତେ ଗପସପ କରୁ କରୁ ତାଙ୍କ ନାତୁଣୀର ଦେହ ପ୍ରସଙ୍ଗରେ ବି ପଡ଼ିଥାଏ। ଆଉ ଡାକ୍ତର ସାମନ୍ତଙ୍କର ଧର୍ମପତ୍ନୀ ସେଇଠୁ ମନ ଦୁଃଖ କରି କହୁଥାନ୍ତି ଯେ ନାତୁଣୀଟା ମୋର ଭଲ ହେଉନି, ମନର ଇଚ୍ଛାଟା ଅଛି ଟିକେ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗଡ଼େଇ ଦେଲେ ହୁଏତ ଭଲ ହେଇଯିବ ବୋଲି। ଏକଥା ଶୁଣିକି ସେଠୁ ରମାକାନ୍ତ ବାବୁ କହି ଉଠିଲେ ଯେ ଆଉ ପ୍ରଭୁଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ମହାର୍ଘ ଉପାଦାନ, ଅତ୍ୟନ୍ତ ମୂଲ୍ୟବାନ ଉପାଦାନ ମୋ ପାଖରେ ରହିଛି ବୋଲି, ଆଉ ମୁଁ କାହା ପାଇଁ ରଖିଥିଲି, ଅନ୍ୟ କାହା ପାଇଁ ରଖିଥିଲି, କିନ୍ତୁ ସିଏ ତ ଆସିଲେ ନାହିଁ, ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଆପଣ ନିଅନ୍ତୁ। ଆଉ ସେଦିନ ସିଏ ଯାହା ଦେଲେ, ଯେଉଁ ପ୍ରଭୁଙ୍କର ଯେଉଁ ମୂଲ୍ୟବାନ ଉପାଦାନ ପ୍ରଦାନ କରିଥିଲେ, ତାକୁ ଦେଖିକି ଡାକ୍ତର ସାମନ୍ତ ପୁରା ହତଚକିତ, ପୁରା ଆଶ୍ଚର୍ଯ୍ୟ ହେଇକି ରହିଗଲେ ବୋଲି। ସେଦିନ ସେ ରମାକାନ୍ତ ବାବୁ ଡାକ୍ତର ସାମନ୍ତଙ୍କୁ ମହାପ୍ରଭୁଙ୍କର ସ୍ନାନ ଜଳ, ଓଷ, ଆଉ ଠାକୁର ଯେତେବେଳେ ଅଣସର ଘରେ ଥାଆନ୍ତି ତାଙ୍କର କିଛି ଉପାଦାନ, କିଛି ବସ୍ତୁ ସେ ପ୍ରଦାନ କରିଥାନ୍ତି, କିଛି ଦେହ ଛଡ଼ା ବସ୍ତୁ କିଛି ପ୍ରଦାନ କରିଥାନ୍ତି। ଡାକ୍ତର ସାମନ୍ତ କୁହନ୍ତି ଯେ ପ୍ରଭୁଙ୍କର ଏଇଭଳିଆ ଆଶୀର୍ବାଦ ସେ କେବେ ଆଶା ବି କରିନଥିଲେ, କେବେ ତାଙ୍କ ଚିନ୍ତାର ବାହାରେ ବୋଲି ଏମିତି ଆଶୀର୍ବାଦ ପ୍ରଭୁ ତାଙ୍କୁ କରିବେ ସେ ଚିନ୍ତା ମଧ୍ୟ କରିନଥିଲେ, ତାଙ୍କ ଚିନ୍ତା ବାହାରର କଥା ବୋଲି ସେ କୁହନ୍ତି। ଘରକୁ ଫେରିକି ସେଦିନ ସେ ତାଙ୍କ ନାତୁଣୀ ମୁଣ୍ଡରେ ପ୍ରଭୁଙ୍କର ସ୍ନାନ ଜଳ ଟିକେ ଲଗେଇ ଦେଇଥିଲେ, ଆଉ ଜିଭରେ ଟିକେ ଓଷ ମାରି ଦେଇଥିଲେ, ଆଉ ପ୍ରଭୁଙ୍କର ଯେଉଁ ସେ ଯେଉଁ ଦେହ ଛଡ଼ା ବସ୍ତୁକୁ ଗୋଟେ ତାବିଜ କରିକି ତାଙ୍କ ନାତୁଣୀ ହାତରେ ବାନ୍ଧି ଦେଇଥିଲେ। ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଦିନ ତାଙ୍କର ମନ ଭିତରୁ ଗଭୀର ଧନ୍ୟବାଦ ଜଣାଇଥିଲେ, ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଥିଲେ, ନମସ୍କାର ଜଣାଇଥିଲେ ପ୍ରଭୁଙ୍କୁ ଯେ ପ୍ରଭୁ ତୁମର ଏ କରୁଣା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଭୁ। ଆଉ ଡାକ୍ତର ସାମନ୍ତ କୁହନ୍ତି ସେହିଦିନଠାରୁ ତାଙ୍କ ନାତୁଣୀ ଆଗ ଅପେକ୍ଷା ଆପାତତଃ ଭଲ ଅଛି ବୋଲି, ଆଉ ସେସବୁ କେବଳ ସେଇ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ କରୁଣାରୁ ହିଁ ସମ୍ଭବ ହେଇଥିଲା ବୋଲି। ଧନ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଧନ୍ୟ ତୁମର କରୁଣା, ଧନ୍ୟ ତୁମର ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଏହି ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ, ଆଉ ଅନୁଭୂତିଟି ଦେଖିଲା ପରେ କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋତେ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋର ଇନଷ୍ଟାଗ୍ରାମ ଆଇଡ଼ିଟି ହେଲା ଅନୁଭୂତିରେ ଠାକୁର, ଆପଣମାନେ ମୋତେ ଯାଇକି ସେଠି ଫଲୋ କରିପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।